ପହଞ୍ଚିଲୁ ନୀଳଗିରି ରଜାଗଡ଼ର। ଏଇଟା ଦେଖିପାରୁଛନ୍ତି, ରାଣୀ ଯେଉଁ ଗାଧାନ୍ତି, ଏଇଟା ତାଙ୍କ ଗୁମ୍ଫା। ଏଇଠି ମାନେ ଭିତରକୁ ଏଲାଉ ନାହିଁ, ରିସ୍କ ଅଛି ଏଇଟା, ସେଇଥିପାଇଁ ଗୋଟେ ଗେଟ୍ ଲାଗିଛି। ଦେଖନ୍ତୁ, ପାଣି କେମିତି ରହିଛି ତା ଭିତରେ।
ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ପ୍ରବେଶ କଲୁ ରାଜପ୍ରସାଦରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଭିତରକୁ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏଣ୍ଟ୍ରି ନାହିଁ। ରାଜପ୍ରସାଦଟି ନୀଳଗିରିର ରାଜା ନାରାୟଣ ବସନ୍ତ ପୂଜକ ଥିଲା। ରାଜମହଲଟିକୁ ଇଂରେଜ ଅଧୀନକୁ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ରାଜା ବୀରତ୍ୱ ସତ୍ତ୍ୱେ ସେଇଟା ସଫଳ ହୋଇପାରିଲା ନାହିଁ। ରଜାଗଡ଼ଟି ନୀଳଗିରି ପାହାଡ଼କୁ ଲାଗି ରହିଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୁପ୍ତ ବାମ୍ଫି। ରଜାଗଡ଼ ଦେଖିବାକୁ ବହୁତ ସୁନ୍ଦର। ଆଗରେ ଯେଉଁ ଦେଖୁଛନ୍ତି, ଗୁପ୍ତ ବାମ୍ଫିକୁ ପ୍ରବେଶ ଦ୍ୱାର।
ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଥିଲୁ ନୀଳଗିରି ରଜାଗଡ଼। ଏଇଟା ଦେଖିପାରୁଛନ୍ତି, ରାଣୀ ଯେଉଁ ଗାଧାନ୍ତି, ଏଇଟା ତାଙ୍କ ଗୁମ୍ଫା। ମାନେ ବହୁତ ବର୍ଷ ପୂର୍ବରେ ଏଠି ରାଣୀ ଆସି ଗାଧଉଥିଲେ। ଏଇଠି ଗେଟ୍ ଲାଗିଛି, ମାନେ ଭିତରକୁ ଏଲାଉ ନାହିଁ, ରିସ୍କ ଅଛି ଏଇଟା, ସେଇଥିପାଇଁ ଗୋଟେ ଗେଟ୍ ଲାଗିଛି। ଦେଖନ୍ତୁ, ପାଣି କେମିତି ରହିଛି ତା ଭିତରେ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ଦେଖିପାରୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଲୁ ନୀଳଗିରି ରଜାଗଡ଼। ଆପଣମାନେ ଯଦି କେବେ ବି ଆସନ୍ତି, ଏଇଠି ରାଣୀ ଯେଉଁ ଗାଧାନ୍ତି, ସେଇଠି ଆପଣ ଭ୍ୟୁ ଦେଖିପାରିବେ।
ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଅବସ୍ଥିତ ରଜାଗଡ଼। ଦେଖନ୍ତୁ ରଜାଙ୍କର ରାଜପ୍ରସାଦ। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଦେଖିବା ପାଇଁ ରାଜପ୍ରସାଦ।
ଦେଖିପାରୁଛନ୍ତି, ରଜାଙ୍କର ସବୁ କେମିତିଆ ଥିଲା, ଭାଙ୍ଗି ଯାଇଛି ଏବେ ସବୁ, ପୁନର୍କାର୍ଯ୍ୟ ହେଇପାରୁନି, ପ୍ରଶାସନ ବି ଏଠି ପହଞ୍ଚି ପାରୁନାହାନ୍ତି। ଦେଖନ୍ତୁ। ହାଇ କହିଦିଅ, ହାଇ କହିଦିଅ, ହାଇ କୁହ। ଲାଇକ୍ କରନ୍ତୁ। ଆପଣମାନେ ଦେଖୁଥିଲେ ରଜାଙ୍କର ଯେଉଁ କେଉଁ ଭଳିଆ ମହଲ ଥିଲା। ଆମେ ଫାଇନାଲି ଆସି ପହଞ୍ଚିଥିଲୁ ରଜାଙ୍କ ମହଲରେ, ଦେଖିପାରୁଛନ୍ତି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଛନ୍ତି, ମାନେ ରଜାଙ୍କର ଯେଉଁ ଥିଲା ପ୍ରାଚୀନ କାଳର, ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଥିଲା ଆପଣଙ୍କର।